ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସୂକ୍ତଃ ପ୍ରସଙ୍ଗକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆଲୋଚନା କରିବା ସୂକ୍ତଃ ବିଷୟଟି। ତେବେ କହି ରଖି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯଦି ଭଲ ଲାଗେ ଲାଇକ୍ କରିବା, ଶେୟାର କରିବା, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହେଁ ସବସ୍କ୍ରାଇବ୍ କରିନେବା, ଯାହାଫଳରେ କି ଭିଡ଼ିଓ ମୁଁ ଯାହା ବି ଅପଲୋଡ଼ କରିବି ତୁମମାନଙ୍କୁ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଜର ସୁଚିନ୍ତିତ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ ବୋଲି ମୁଁ ଆଶା କରୁଛି। ତେବେ ପ୍ରଥମେ ଜାଣିନେବା ସୂକ୍ତୟଃ ଶବ୍ଦର ଅର୍ଥ। ସୂକ୍ତୟଃ ଶବ୍ଦର ଅର୍ଥ ହେଉଛି ସୁଉକ୍ତି ଗୁଡ଼ିକ, ଅର୍ଥାତ୍ ଯେଉଁମାନେ ସୁଉକ୍ତି, ଯେଉଁ କଥନ ଗୁଡ଼ିକ, ଉକ୍ତି ବା କଥନ ଗୁଡ଼ିକ ଆମର ସୁ ଅର୍ଥାତ୍ ଭଲ, ନାଇଁ କି, ଯେଉଁଟା ଆମ ପାଇଁ ଆବଶ୍ୟକ, ଆମ ଚରିତ୍ର ଗଠନ ତଥା ଗୋଟେ ମାନବ ଭଳି ମାନବଟିଏ ହୋଇ ବଞ୍ଚିବା ପାଇଁ ଆମର ଯେଉଁଟା ଅତ୍ୟନ୍ତ ଆବଶ୍ୟକ। ସେଥିରୁ ତେଣୁ ଆମର ପୁସ୍ତକ ଗୁଡ଼ିକରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଦେଶର ଭବିଷ୍ୟତ, ସେଥିପାଇଁ କିଛି ସୁଉକ୍ତି ଏଠାରେ ପ୍ରଦାନ କରାଯାଇଛି। ପଢ଼ିନେବା ପ୍ରଥମ କ'ଣ ଅଛି? ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ଆତ୍ମନଃ ପ୍ରତିକୂଳାନି ପରେଷାଂ ନ ସମାଚରେତ୍। ତାହେଲେ ଆତ୍ମନଃ ଶବ୍ଦର ଅର୍ଥ ହେଉଛି କ'ଣ? ନିଜର। ତାହେଲେ ପ୍ରତିକୂଳାନି ଶବ୍ଦର ଅର୍ଥ ଏଠି ଦେଖ କ'ଣ ଭାଇ ଭଉଣୀମାନଙ୍କ ଲେଖା ହେଇଛି, ବିପରୀତ ଭାବାନ, ଅର୍ଥାତ ବିପରୀତ ଭାବ, ଅର୍ଥାତ ଆମର ବିଭିନ୍ନ ପ୍ରକାର ଭାବ ରହିଛି ବା ଭାବନା ରହିଛି। ତାହେଲେ ସେଇ ଭାବ ଗୁଡ଼ିକ ଯେଉଁ ଆତ୍ମନଃ ପ୍ରତିକୂଳାନି, ଯେଉଁଟା ନିଜ ପାଇଁ ପ୍ରତିକୂଳ, ଯେଉଁ ବିପରୀତ, ଆମ ପାଇଁ ଯାହା ବିପରୀତ ଭାବ, ପରେଷାଂ ନ ସମାଚରେତ। ପରେଷାଂ ଶବ୍ଦର ଅର୍ଥ ଅନ୍ୟେଷାଂ ବା ଶତ୍ରୁଣାଂ ବା ଶତ୍ରୁମାନଙ୍କର, ନ ସମାଚରେତ, ନ ଅର୍ଥ ନାହିଁ, ସଂସ୍କୃତ ନ ଶବ୍ଦର ଅର୍ଥ ନାହିଁ ସେନ୍ସରେ ଲାଗେ। ନ ସମାଚରେତ, ସମାଚରେତ ଶବ୍ଦଟି ଦୁଇଟି ଶବ୍ଦର ସମଷ୍ଟି, ସମ ଯୁକ୍ତ ଆଚରେତ। ତାହେଲେ ଆମେ ନ, ତାହେଲେ ସମ ଉପସର୍ଗ ଲାଗିଛି, ପ୍ର ପର ସମ ଅନୁଭବ ନିର୍ଦୁର ଅଭ୍ୟଧି ବିଶୁ ଉତତି ନିପ୍ରତି ଉପ ଅପି ପରିଆ, ଏଇ ଯେଉଁ ଉପସର୍ଗ ଗୁଡ଼ିକ ରହିଛି ପରେ ଏ ବିଷୟରେ ଆଲୋଚନା କରିବି। ତାହେଲେ ଏଠି ସମ ଉପସର୍ଗ ଲାଗିଛି ଚରେତ ଶବ୍ଦର, ଆଚରେତ ସରି ଆଚରେତ ଶବ୍ଦର ପ୍ରଥମରୁ ସମ ଉପସର୍ଗ ଲାଗିଛି। ତେଣୁ ଆଚରେତ ଆଚରଣ କରିବା, ତ ନ ସମାଚରେତ ଅର୍ଥାତ୍ ଆଚରଣ କରିବା ଉଚିତ ନୁହେଁ, ଯେଉଁଟା ଆମ ପାଇଁ ପ୍ରତିକୂଳ। ତାହେଲେ ଦେଖିଦେବା ସଂସ୍କୃତରେ କ'ଣ ତାର ବ୍ୟାଖ୍ୟା ଦେଇଛି। ଯତ୍ ନିଜ କୃତେ ଅନୁକୂଳଂ ନ ଭବତି ତତ୍ ଅନ୍ୟେଷାଂ କୃତେ କଦାପି ନ କରଣୀୟಂ। ଯତ୍ ଯାହା ନିଜ କୃତେ ନିଜ ପାଇଁ ଅନୁକୂଳଂ ନ ଭବତି ଅନୁକୂଳ ନୁହେଁ ବା ବିପରୀତ, ତତ୍ ତାହା ଅନ୍ୟେଷାଂ କୃତେ ଅନ୍ୟ ପାଇଁ ବା ଶତ୍ରୁମାନଙ୍କ ପାଇଁ କଦାପି ନ କରଣୀୟಂ, ଅନ୍ୟ ପାଇଁ ଅର୍ଥାତ ସେ ଶତ୍ରୁ ବି ହେଇଥାନ୍ତୁ ନା କାହିଁକି, ଅନ୍ୟ ପାଇଁ ବା କଦାପି ଅର୍ଥାତ ଆଦୌ ନୁହେଁ, କଦାପି କଦାପି ନ କରଣୀୟಂ କରିବା ଉଚିତ ନୁହେଁ। ତାହେଲେ ଗୋଟିଏ ବାକ୍ୟରେ କହିଲେ ଯତ୍ ନିଜ କୃତେ ଅନୁକୂଳଂ ନ ଭବତି, ଯାହା ନିଜ ପାଇଁ ଅନୁକୂଳ ନୁହେଁ ବା ପ୍ରତିକୂଳ, ତତ୍ ଅନ୍ୟେଷାଂ କୃତେ କଦାପି ନ କରଣୀୟಂ, ତାହା ଅନ୍ୟମାନଙ୍କ ପାଇଁ ବା ଅନ୍ୟ ପାଇଁ ଆଚରଣ କରିବା ଉଚିତ ନୁହେଁ। ଠିକ୍ ବୁଝିପାରିଲେ? ଏଇଟା ହେଲା ସଂସ୍କୃତ ବ୍ୟାଖ୍ୟା ଏବଂ ତାର ଓଡ଼ିଆ ବ୍ୟାଖ୍ୟା ମଧ୍ୟ କଲି। ଭାଇ ଭଉଣୀମାନେ ଲେଖିବା ପାଇଁ ଟୋଟାଲ ବ୍ୟସ୍ତ ହେବାନି, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଯାହା ବି କିଛି ଆଲୋଚନା କରୁଛି ସେଗୁଡ଼ିକ ସବୁ ତୁମକୁ ଏଇ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ରହିଛି ସେଠୁ ଡାହାଣ ପଟ ସାଇଡ଼୍ରେ ଆରୋ ମାର୍କ ଅଛି, ତାକୁ କ୍ଲିକ୍ କଲେ ତୁମମାନେ ପାଇପାରିବ। ଯଦି ଯେଉଁମାନଙ୍କୁ ବି ଭିଡ଼ିଓଟି ଯଦି ହେଇପାରେ ନ ଦେଖାଯାଉଥାଇପାରେ, ଯଦି କ୍ଲିଅର୍ ବି ନ ଦେଖାଯାଉଥାଇପାରେ, ତାହେଲେ ସେମାନେ ମଧ୍ୟ ମୋ ଭିଡ଼ିଓଟି ଶୁଣିବା ସମୟରେ ମଧ୍ୟ ତଳେ ଡେସ୍କ୍ରିପସନ୍ ଦେଖି ଦେଖି ମଧ୍ୟ ତୁମମାନେ ବୁଝିପାରିବ ଆଉ ଭଲସେ ଜାଣିପାରିବ। ଏବେ ଯିବା ଦ୍ୱିତୀୟ ସୂକ୍ତିଟାକୁ। ଦ୍ୱିତୀୟ ସୂକ୍ତିରେ କ'ଣ ଦେଇଛି? ସୂକ୍ତି ଅର୍ଥାତ ସୁଉକ୍ତି, ସୂକ୍ତି ନାଇଁ କି? ତାହେଲେ ଅଙ୍ଗାରହ ଶତଧୌତେନ ମଳିନତ୍ୱଂ ନ ମୁଞ୍ଚତି। ଅଙ୍ଗାରହ ଶତଧୌତେନ ମଳିନତ୍ୱଂ ନ ମୁଞ୍ଚତି। କ'ଣ ଦେଲା ତାର ସଂସ୍କୃତ ବାକ୍ୟ? ଅଙ୍ଗାରସ୍ୟ କୃଷ୍ଣରୂପଂ ଶତବାରଂ ପ୍ରକ୍ଷାଳନେନ ଅପି ନ ଦୂରୀଭବତି, ଅସ୍ୟାର୍ଥେ ଭବତି, ସହଜାତଃ ଦୁର୍ଗୁଣଃ କଥମପି ନ ଦୂରୀଭବତି। ତାହେଲେ ଅଙ୍ଗାରହ ଶବ୍ଦର ଅର୍ଥ କ'ଣ ହେଲା ନା ଅର୍ଦ୍ଧଜ୍ୱଳିତ କାଷ୍ଠ, ଯେଉଁଗୁଡ଼ା ଅଧା ଜଳା କାଠ ଗୁଡ଼ିକୁ ଆମେ ଅଙ୍ଗାର କହୁ। ଆମେ ଦେଖିଥିବା ଘରମାନଙ୍କରେ ଚୁଲିରେ ଅର୍ଦ୍ଧଜଳା କାଠ ବାହାରେ, ନାଇଁ କି? ଅଙ୍ଗାରହ ଶତଧୌତେନ, ଶତଧୌତେନ ଅର୍ଥାତ ବହୁ ବାର ଧୋଇଲେ ମଧ୍ୟ ମଳିନତ୍ୱଂ ନ ମୁଞ୍ଚତି। ମଳିନତ୍ୱଂ ଅର୍ଥାତ କାଳିମା ବା ମଳି, ତାର ଯେଉଁ କଳା ଗୁଣଟି ନ ମୁଞ୍ଚତି। ନ ମୁଞ୍ଚତି ଶବ୍ଦର ଅର୍ଥ ଛାଡ଼େ ନାହିଁ, ନ ତ୍ୟଜତି, ଛାଡ଼େ ନାହିଁ। ତାହେଲେ କ'ଣ କହିଲା ସଂସ୍କୃତ ବ୍ୟାଖ୍ୟା?
ଅଙ୍ଗାରସ୍ୟ କୃଷ୍ଣରୂପଂ ଶତବାରಂ ପ୍ରକ୍ଷାଳନେନ ଅପି, ଅଙ୍ଗାରସ୍ୟ ଅଙ୍ଗାରର, କୃଷ୍ଣ ରୂପଂ ଯେଉଁ କଳା ରୂପ ବା କୃଷ୍ଣ ରୂପ, ଶତବାରଂ ବହୁବାର, ପ୍ରକ୍ଷାଳନେନ ପ୍ରକ୍ଷାଳନ କରିବା ଦ୍ୱାରା ଅର୍ଥାତ୍ ଧୋଇବା ଦ୍ୱାରା, ଅପି ମଧ୍ୟ, ନ ଦୂରୀଭବତି ଦୂର ହୁଏ ନାହିଁ। ଅସ୍ୟାର୍ଥେ ଭବତି ଏହା ହୁଏ, ସହଜାତଃ ଦୁର୍ଗୁଣଃ ଯେଉଁଟା ସହଜାତ ଦୁର୍ଗୁଣ, ସହଜାତ ଅର୍ଥ ଆମ ସହିତ ଯେଉଁ ଗୁଣ ଗୁଡ଼ିକ ସୃଷ୍ଟି ହେଇଛି, ଆମେ ଜନ୍ମ ହେବାଠାରୁ ଆମ ସହିତ ମଧ୍ୟ ଆମର କିଛି ଗୁଣ, ଆମ ସହିତ ସହଜାତ ଗୁଣ ରହିଛି, ଅର୍ଥାତ୍ ଦୁର୍ଗୁଣ ସହଜାତ, ସୁଗୁଣ ଅଛି ଦୁର୍ଗୁଣ ବି ଅଛି, ଯେଉଁଟା ଅନ୍ୟମାନଙ୍କ ପାଇଁ କ୍ଷତି, ଅନ୍ୟମାନଙ୍କର କ୍ଷତି କରେ, ଯେଉଁଟା ଅନ୍ୟମାନଙ୍କ ପାଇଁ ଠିକ୍ ନୁହେଁ, ସେଇଟା ସବୁ କ'ଣ ଦୁର୍ଗୁଣ, ବା ନିଜର ବା ଅନ୍ୟର ଯେଉଁଟା କ୍ଷତି କରେ ସେଇଟା ହେଲା ଦୁର୍ଗୁଣ। ଯେଉଁ ଗୁଣ ନିଜ ସହିତ ଅନ୍ୟମାନଙ୍କର ମଙ୍ଗଳ କରେ ସେଗୁଡ଼ିକୁ କହନ୍ତି ସୁଗୁଣ। ତାହେଲେ ସହଜାତଃ ଦୁର୍ଗୁଣ, ନିଜ ସହିତ ସୃଷ୍ଟି ହେଇଥିବା ଦୁର୍ଗୁଣ, କଥମ ଅପି, ଏଠି ଦୁଇଟି ଶବ୍ଦର ସମଷ୍ଟି ହେଇଛି, କଥମ ଯୁକ୍ତ ଅପି, କେବେ ହେଲେ ମଧ୍ୟ ନ ଦୂରୀଭବତି ଦୂର ହୁଏ ନାହିଁ। ତାହେଲେ ଏକକାଳୀନ ଆମେ ଯଦି କହିବା ଅଙ୍ଗାରସ୍ୟ କୃଷ୍ଣରୂପଂ ଶତବାରಂ ପ୍ରକ୍ଷାଳନେନ ଅପି ନ ଦୂରୀଭବତି ଅସ୍ୟାର୍ଥେ ଭବତି ସହଜାତଃ ଦୁର୍ଗୁଣଃ କଥମପି ନ ଦୂରୀଭବତି। ଅର୍ଥାତ୍ କହିବାକୁ ଗଲେ ଓଡ଼ିଆ ଅନୁବାଦ ଆମେ କ'ଣ କରିପାରିବା ଏହାର, ବା ଓଡ଼ିଆ ଅର୍ଥ କ'ଣ କରିପାରିବା? ଅଙ୍ଗାର କୃଷ୍ଣ ରୂପକୁ ବାରମ୍ବାର ବା ବହୁବାର ପ୍ରକ୍ଷାଳନ କଲେ ମଧ୍ୟ ବା ଧୋଇଲେ ମଧ୍ୟ ତାହା ଦୂର ହୁଏ ନାହିଁ। ଏପରି ସହଜାତଃ ଦୁର୍ଗୁଣଃ କଥମପି ନ ଦୂରୀଭବତି, ସେଭଳି ଆମ ସହିତ ଯେଉଁ ସୃଷ୍ଟି ହେଇଥିବା ସହଜାତ ଦୁର୍ଗୁଣ ଗୁଡ଼ିକ ସେଗୁଡ଼ିକ ମଧ୍ୟ କ'ଣ ହୁଏ ନାହିଁ, କଥମପି ନ ଦୂରୀଭବତି, କେବେ ହେଲେ ମଧ୍ୟ ଦୂର ହୁଏ ନାହିଁ ବା ଆମକୁ ଛାଡ଼ିଯାଏ ନାହିଁ। ନାଇଁ କି? କେତେ ବଢ଼ିଆ କଥା। ଏବେ ସୂକ୍ତି ତିନିଟିକୁ ପଢ଼ିବା। ଉଦାର ଚରିତାନାସ୍ତୁ ସରି ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଉଦାର ଚରିତାନାଂ ନାନ୍ତୁ, ତାହେଲେ ଦୁଇଟି ଶବ୍ଦର ସମଷ୍ଟି, ଏହାର ସନ୍ଧି ବିଚ୍ଛେଦ କଲେ ହେବ ଉଦାର ଚରିତାନାଂ ଯୁକ୍ତ ତୁ, ଅର୍ଥାତ୍ ଉଦାର ଚରିତାନାନ୍ତୁ, ତାହେଲେ ଉଦାର ଚରିତାନାଙ୍ଗ ଶବ୍ଦର ଉଦାର ହୃଦୟ ସମ୍ପନ୍ନ ବ୍ୟକ୍ତିମାନେ, ତୁ ଅର୍ଥ କିନ୍ତୁ, ବସୁଧୈବ କୁଟୁମ୍ବକମ୍, ବସୁଧୈବ ଶବ୍ଦ ଦୁଇଟି ଶବ୍ଦର ସମଷ୍ଟି, ଗୋଟେ ହେଲା ବସୁଧା ଯୁକ୍ତ ଏବ, ବସୁଧା ଅର୍ଥ ଆମେ ଜାଣିଛେ ଭୂମି ବା ପୃଥିବୀ, ଏବ ଅର୍ଥ ହିଁ, ତାହେଲେ କୁଟୁମ୍ବକମ୍ ଗୋଟିଏ କୁଟୁମ୍ବ ଅଟେ। ତାହେଲେ ତାର ସଂସ୍କୃତ ବ୍ୟାଖ୍ୟା କ'ଣ ଦେଲା? ଉଦାର ହୃଦୟାଃ ଜନାଃ ସମଗ୍ରଂ ବିଶ୍ୱଂ ସ୍ୱପରିବାରବତ୍ ଚିନ୍ତୟନ୍ତି। ଉଦାର ହୃଦୟାଃ ଜନାଃ, ଉଦାର ହୃଦୟ ବିଶିଷ୍ଟ ବା ଉଦାର ହୃଦୟ ସମ୍ପନ୍ନ ବ୍ୟକ୍ତିମାନେ, ସମଗ୍ରଂ ବିଶ୍ୱଂ ସମଗ୍ର ବିଶ୍ୱକୁ, ସ୍ୱପରିବାରବତ୍ ନିଜ ପରିବାର ଭଳି ଚିନ୍ତୟନ୍ତି ଚିନ୍ତା କରନ୍ତି ବା ଭାବନ୍ତି, ନାଇଁ କି? ତାହେଲେ ସେଇଭଳି ଏବେ ଚତୁର୍ଥ ଶ୍ଲୋକକୁ ସୂକ୍ତିକି ଯିବା। କ'ଣ ଦେଇଛି? ହଂସୋ ହି କ୍ଷୀରମାଦତେ ତନ୍ମିଶ୍ରାତ୍ ବର୍ଜୟତ୍ୟପଃ, ହଂସୋ ହି କ୍ଷୀରମାଦତେ ତନ୍ମିଶ୍ରାତ୍ ବର୍ଜୟତ୍ୟପଃ। ହଂସୋ ହି କ୍ଷୀରମାଦତେ ନାଇଁ, ହଂସୋ ହି ନାଇଁ କି? ତାହେଲେ ହଂସ ଏଠି ଦୁଇଟି ଶବ୍ଦର ସମଷ୍ଟି ଇଏ ହଂସ ହି, ହଂସଃ ଯୁକ୍ତ ହି, ହଂସଃ ଯୁକ୍ତ ହି, ହି ହତ ଯେହେତୁ, ହି ଶବ୍ଦର ଅର୍ଥ ଯେହେତୁ। ତାହେଲେ ହଂସ ଯେହେତୁ କ'ଣ କରେ? କ୍ଷୀରମ ଆଦତେ, ଦୁଇଟି ଶବ୍ଦର ସମଷ୍ଟି, କ୍ଷୀରମ ଯୁକ୍ତ ଆଦତେ, କ୍ଷୀରମ ଯୁକ୍ତ ଆଦତେ, ଆଦତେ ଶବ୍ଦର ଅର୍ଥ ଗ୍ରହଣ କରେ, କ୍ଷୀରମ ଆଦତେ କ୍ଷୀର ଗ୍ରହଣ କରେ। ତନ୍ମିଶ୍ରାତ୍, ତନ୍ମିଶ୍ରାତ୍ ଶବ୍ଦର ଦୁଇଟି ଶବ୍ଦର ସମଷ୍ଟି, ତତ୍ ଯୁକ୍ତ ମିଶ୍ରାତ୍, ତତ୍ ଯୁକ୍ତ ମିଶ୍ରାତ୍, ତନ୍ମିଶ୍ରାତ୍, ତାହେଲେ ତତ୍ ସେଥିରେ ମିଶିଥିବା, ବର୍ଜୟତ୍ୟପହ, ବର୍ଜୟତି ଯୁକ୍ତ ଅପହ, ଦୁଇଟି ଶବ୍ଦର ସମଷ୍ଟି, ବର୍ଜୟତି ଯୁକ୍ତ ଅପହ, ବର୍ଜୟତି ଅର୍ଥ ବର୍ଜନ କରେ, ଅପହ ଅର୍ଥ ଜଳ, ଜଳ ବର୍ଜନ କରେ। ତାହେଲେ ଆର ଦେଖିବା କ'ଣ ଦେଲା ସଂସ୍କୃତ ବ୍ୟାଖ୍ୟା। ଯଥା ହଂସଃ କ୍ଷୀରସ୍ୟ ନୀରସ୍ୟ ଚ ମିଶ୍ରଣାତ୍ ନୀରଂ ବିହାୟ ସାରଂ କ୍ଷୀରଂ ଗୃହଣତି ତଥୈବ ବିଜ୍ଞାଃ କେବଳଂ ସାରତତ୍ତ୍ୱଂ ଗୃହଣନ୍ତି। ଅର୍ଥାତ୍ ଯଥା ଯେପରି ହଂସଃ କ୍ଷୀରସ୍ୟ ନୀରସ୍ୟ ଚ ମିଶ୍ରଣାତ୍, କ୍ଷୀର ଏବଂ ନୀର, ନୀର ଅର୍ଥ ଜଳ, କ୍ଷୀର ଓ ଜଳର ମିଶ୍ରଣରୁ, ମିଶ୍ରଣାତ୍ ମିଶ୍ରଣରୁ, ନୀରଂ ବିହାୟ ନୀର ତ୍ୟାଗ କରି ଅର୍ଥାତ୍ ଜଳ ତ୍ୟାଗ କରି, ସାରଂ କ୍ଷୀରଂ ଗୃହଣତି ସାର କ୍ଷୀରକୁ ଗ୍ରହଣ କରେ। ତଥୈବ ତଥା ଯୁକ୍ତ ହେବ, ତଥୈବ ଶବ୍ଦ କାହା କାହାର ସମଷ୍ଟି? ତଥା ଯୁକ୍ତ ହେବ। ସେହିପରି ହିଁ ବିଜ୍ଞାଃ, ବିଜ୍ଞାଃ ଅର୍ଥ ବିଜ୍ଞ ଜନାଃ ବା ବିଜ୍ଞ ଲୋକମାନେ, କେବଳଂ ସାରତତ୍ତ୍ୱଂ ଗୃହଣତି, କେବଳଂ ଅର୍ଥାତ୍ କେବଳ ସାରତତ୍ତ୍ୱକୁ ଗ୍ରହଣ, ସାରତତ୍ତ୍ୱଂ ଗୃହଣନ୍ତି, ସାରତତ୍ତ୍ୱକୁ ଗ୍ରହଣ କରିଥାନ୍ତି। ଅର୍ଥାତ୍ ଯେଉଁଟାକ ଉଚିତ କଥା, ଯେଉଁଗୁଡ଼ାକର ସାର କଥା ଯେଉଁଗୁଡ଼ିକ, ସେଇ କଥା ହିଁ ସେମାନେ ଗ୍ରହଣ କରିଥାନ୍ତି। ଯେମିତି ହଂସ କ୍ଷୀର ଆଉ ନୀରର ମିଶ୍ରଣରୁ ସାର କ୍ଷୀରକୁ ଗ୍ରହଣ କରି ନୀରକୁ ତ୍ୟାଗ କରିଥାଏ, ସେଇଭଳି ଯେଉଁମାନେ ବିଜ୍ଞ ଲୋକମାନେ ସେମାନେ କ'ଣ କରିଥାନ୍ତି? ଅଯଥା କଥା ଗୁଡ଼ିକ ଗ୍ରହଣ କରିନଥାନ୍ତି। ଯେଉଁଟା ନିଜର ବା ଅନ୍ୟମାନଙ୍କର କ୍ଷତି ସାଧନ କରେ ସେ ଗୁଣ ଗୁଡ଼ିକ ସେମାନେ ଗ୍ରହଣ କରିନଥାନ୍ତି। ସେମାନେ ଗ୍ରହଣ କରିଥାନ୍ତି କେବଳ ସାର କଥା, ଅର୍ଥାତ୍ ଯେଉଁଟା ଆମର ମୁଖ୍ୟ କଥା, ଅର୍ଥାତ୍ ଯେଉଁଟାକ ଆମ ନିଜ ପାଇଁ ତଥା ଅନ୍ୟ ପାଇଁ ମଙ୍ଗଳପ୍ରଦ, ସେଇ କଥା ହିଁ ସେମାନେ ଗ୍ରହଣ କରିଥାନ୍ତି। ବୁଝିହେଲା? ଏବେ ଆସିବା ପଞ୍ଚମ ସୂକ୍ତିକୁ। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେନ୍ନହି। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେନ୍ନହି। ଦୀର୍ଘଦର୍ଶୀ, ଦୀର୍ଘଦର୍ଶୀ ଶବ୍ଦର ଅର୍ଥ ଦେଖ, ଦୀର୍ଘଦର୍ଶୀ ଅର୍ଥ କ'ଣ? ଦୂରଦ୍ରଷ୍ଟା। ସେ ଚିରକାରୀ, ଚିରକାରୀ ଶବ୍ଦର ଅର୍ଥ ଦୀର୍ଘସୂତ୍ରୀ ବା ଯେଉଁମାନେ ବିଳମ୍ବୀ ଅଟନ୍ତି, ଦୀର୍ଘସୂତ୍ରୀ ସେମାନେ କହନ୍ତି ଚିରକାରୀ। ତାହେଲେ ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେନ୍ନହି। ଭବେନ୍ନହି ଯୋଡ଼େ ଶବ୍ଦର ସମ୍ମିଶ୍ରଣ କ'ଣ ନା ଭବେ ଯୁକ୍ତ ନହି, ତାହେଲେ ଭବେତ ଯୁକ୍ତ ନହି, ଭବେନ୍ନହି। ତାହେଲେ ଅର୍ଥାତ୍ କ'ଣ ହେଲା ତା ସଂସ୍କୃତ ବ୍ୟାଖ୍ୟା? ଯଥା ହଂସଃ କ୍ଷୀରସ୍ୟ ଦୂରଦ୍ରଷ୍ଟୟା କାର୍ଯ୍ୟଂ କୁର୍ୟାତ୍ ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍। ଦୂରଦ୍ରଷ୍ଟୟା କାର୍ଯ୍ୟଂ କୁର୍ୟାତ୍ ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍। ତାହେଲେ ଆର ଓଡ଼ିଆ କଥା, ଓଡ଼ିଆ ଅନୁବାଦ କରିବା କ'ଣ ହେଲା ନା ଦୂରଦ୍ରଷ୍ଟା, ଯେଉଁମାନେ ଦୂରଦ୍ରଷ୍ଟା ଅର୍ଥାତ୍ ଯେଉଁମାନେ ଭବିଷ୍ୟତକୁ ଆକଳନ କରିପାରନ୍ତି, ଅର୍ଥାତ୍ ଯେଉଁମାନେ କୌଣସି କାର୍ଯ୍ୟ କରିବା ପୂର୍ବରୁ ବା କୌଣସି କାର୍ଯ୍ୟ କଲାବେଳେ ତାର କେତେ ଲାଭ ହେବ, କେତେ କ୍ଷତି ହେବ, ସବୁ କଥାକୁ ଚିନ୍ତା କରିପାରନ୍ତି, ସେମାନେ ହେଲା ଦୂରଦ୍ରଷ୍ଟା। ତାହେଲେ ଦୂରଦ୍ରଷ୍ଟା, ଦୂରଦ୍ରଷ୍ଟୟା, ଦୂରଦ୍ରଷ୍ଟୟା, ସରି, ଦୂରଦ୍ରଷ୍ଟୟା, ଦୂରଦୃଷ୍ଟି ଦ୍ୱାରା ଆମେ କ'ଣ କରିବା ଉଚିତ? କାର୍ଯ୍ୟ କରିବା ଉଚିତ। ସବୁବେଳେ ଆମେ ଦୂରଦୃଷ୍ଟି ରଖିକି କାର୍ଯ୍ୟ କରିବା ଉଚିତ। ପରନ୍ତୁ, ପରନ୍ତୁ ଶବ୍ଦର ଅର୍ଥ କିନ୍ତୁ, ଦୀର୍ଘସୂତ୍ରୀ ନ ଭବେତ୍। କିନ୍ତୁ ଦୀର୍ଘସୂତ୍ରୀ ଶବ୍ଦର ଅର୍ଥ ଆମେ କ'ଣ ପଢ଼ିଥିଲେ? ବିଳମ୍ବୀ। ତାହେଲେ ବିଳମ୍ବୀ ନ ଭବେତ୍, ବିଳମ୍ବୀ ହେବା ଉଚିତ ନୁହେଁ, ଅର୍ଥାତ୍ ଦୀର୍ଘସୂତ୍ରୀ ହେବା ଉଚିତ ନୁହେଁ। ସବୁ କାର୍ଯ୍ୟକୁ ଦୂରଦୃଷ୍ଟି ରଖି କାର୍ଯ୍ୟ କରିବା ଉଚିତ, ଆଉ ବିଳମ୍ବୀ ହେବା ଉଚିତ। ବିଳମ୍ବୀ ଅର୍ଥାତ୍ ହଁ ହେବ କି ପରେ ହେବ କି କ'ଣ ହେବ ତା ପୂର୍ବରୁ ଆମେ ଚିନ୍ତା କରିବାନି, କାର୍ଯ୍ୟଟି କଲେ କେତେ ଦୂର ଆମ ପାଇଁ ସେଇଟା ଶୁଭପ୍ରଦ ହେବ କି ଶୁଭପ୍ରଦ ହେବ ନାହିଁ, ସେ କଥା ଆମେ ମଧ୍ୟ ଚିନ୍ତା କରିବା ଉଚିତ। ବିଳମ୍ବୀ ହେବା ଉଚିତ ନୁହେଁ। ଦୂରଦୃଷ୍ଟି ଦ୍ୱାରା ବା ଦୂରଦୃଷ୍ଟି ସର୍ବଦା ସବୁବେଳେ ଆମେ କ'ଣ କରିବା? ଦୂରଦ୍ରଷ୍ଟା ହେବା ଉଚିତ, ସବୁବେଳେ ଦୂରଦ୍ରଷ୍ଟା ହେବା ଉଚିତ। ଏବଂ ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍, କିନ୍ତୁ ଆମେ ଦୀର୍ଘସୂତ୍ରୀ ବା ବିଳମ୍ବୀ ହେବା ଉଚିତ ନୁହେଁ। ତାହେଲେ ଭାଇ ଭଉଣୀମାନେ, ଭାବୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏବେ ପରବର୍ତ୍ତୀ କାଳାଂଶରେ ଏହାର ପ୍ରଶ୍ନ ଉତ୍ତର ଚର୍ଚ୍ଚା କରିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭ ବିଦାୟ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।